ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜାନୁଆରୀ 10। ବ୍ଲଗ୍ଟା ଆଜି ମୁଁ ବନାଉଛି। ତ ଏବେ ସମୟ ଆସି ହେଇଗଲାଣି 8:30 ପାଖାପାଖି। ତ ଆଜି ମାଛ ଅଛି, ଚାଲନ୍ତୁ ଦେଖିବା। ବୋଉ ମାଛ ସାଢ଼େ କାଟୁଛି, କି ମାଛ ଅଛି ମୁଁ ଜାଣିନି। ଆଉ କେଉଁମାନେ ମୋତେ ଗୋଟେ କଥା କମେଣ୍ଟରେ କହିବେ କି ମାଛ ଖାଇ ଜାଣିଛନ୍ତି କିନ୍ତୁ ମାଛର ନାଁ ଜାଣିନାହାନ୍ତି, ମୁଁ ହିଁ ତାଙ୍କ ଭିତରୁ ଜଣେ। କମେଣ୍ଟ ମୋତେ ନିଶ୍ଚୟ ଜାଣିବେ। ଆଉ ପୁଣି ଥରେ ଗୋଟେ ଭାଇରସ୍ ଆସୁଛି। ଯେମିତି କରୋନା ବେଳେ ଆପଣମାନେ ସତର୍କତା ସହିତ ମାସ୍କ ୟୁଜ୍ କରିଥିଲେ, ସାନିଟାଇଜର୍ ୟୁଜ୍ କରିଥିଲେ, ସେମିତି ସାବଧାନ ସହିତ ରହିବେ। ଆଉ ଛୋଟ ପିଲାଙ୍କୁ ଏଇଟା ବେଶୀ ବ୍ୟାପୁଛି। ଛୋଟ ପିଲାଙ୍କୁ ଯେଉଁମାନେ ବି ଧରୁଛନ୍ତି, ଟିକେ ନିଜେ ସଫାସୁତୁରା ହେଇକି, ଯଦି ଆପଣଙ୍କୁ ଥଣ୍ଡା ହେଇଛି ଆପଣ ଯାଆନ୍ତୁନି ଜମା ତାଙ୍କ ପାଖକୁ, କାରଣ ତାଙ୍କୁ ଅଧିକ ହିଁ ହେଉଛି। ଅଲରେଡ଼ି ହେଇସାରିଲାଣି 11 ଜଣ, କାଲି ମୁଁ ଦେଖୁଥିଲି ନ୍ୟୁଜ୍, 11 ଜଣ ପାଖାପାଖି ହେଇସାରିଲେଣି ଛୋଟ ଛୁଆ, ପ୍ରାୟ ମାନେ 8 ମାସ, 9 ମାସ, 2 ମାସ ଛୁଆ ଏମିତି ହିଁ ହେଉଛି। ଦୟାକରି ଯାହା ଘରେ ଛୋଟ ଛୁଆ ଅଛନ୍ତି ତ ସେମିତି ମାନେ କେୟାରଫୁଲି ଛୋଟ ଛୁଆଙ୍କୁ ଧରନ୍ତୁ। ଆଉ ଯଦି ଥଣ୍ଡା ହେଇଛି ଆପଣ ଯାଆନ୍ତୁନି, କାରଣ ତାଙ୍କ ପାଇଁ ଖରାପ। ଏତିକି ଥିଲା ମୋର କିଛି କହିବାର। ଆମ ଘରେ ବି ଆମ ଝିଅ ଅଛି, ଆମେ ବି ସେତିକି ସତର୍କତା ସହିତ ତାକୁ, ଆମ ଝିଅକୁ ଏତେ ଆମେ ଧରାଧରି କରୁନୁ, କାହିଁକିନା ଆମେ ଜାଣିଛୁ ଆମ ପାଇଁ ହିଁ ଖରାପ। ତ ଆମ ଝିଅ ଦେହ ଖରାପ ହେଲେ ଆମକୁ ବି କଷ୍ଟ ହେବ। ସେଥିପାଇଁ ଚାଲନ୍ତୁ ସମସ୍ତେ ସତର୍କତା ସହିତ ରୁହନ୍ତୁ ଆଉ ସମସ୍ତଙ୍କୁ ସାବଧାନ କରେଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ମାଛ ତ କାଟୁଥିଲା, କି ମାଛ ଏଇ ସେଇଟା ଦେଖିବା। କେତେ ଦିନ ହେବ ମୁଁ ବ୍ଲଗ୍ରେ ଆସିନୁ। ଇଏ ମୋର ଏକମାତ୍ର ଫୁଲ ଗଛ। ଛାଡ଼ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଯୁଦ୍ଧ କରିବ ଦିଅ ନା। ଏଠି ମାଛ କଟା ଚାଲିଛି। ବୋଉ, କି ମାଛ କାଟୁଛୁ?
ଇଲିଶିଆ, ଇଲିଶିଆ।
ଇଲିଶିଆ ବାପା ରଖିଲେ।
ୟାକୁ ରଖିଲି ମୁଁ ବା।
ତୁ କେତେବେଳେ ରଖିଲୁ? ଆନା କ'ଣ?
ନା, ଟୁମୁନି, ଟୁମୁନି।
ଟୁମୁନି, ମୁଁ ଡାକାଇ ଟୁମୁନି ରଖିଦେଇଛ। ଟୁମୁନି, ଟୁମୁନି, ଏଇ ତା ମାକୁ ପୁରା ଭୁଲିଗଲା ଏପଟେ। ହୁଁ, କଣ ବା କ'ଣ? ହୁଁ, ହାଏ କହିଦେଲୁ, ହାଏ କହିଦେଲୁ ଭାଇଆନି, ହାଏ କହିଦେ। ହାଇ ହାଇ, ନିଦ ଲାଗିଲାଣି ତତେ? ଏଠି ଚୁଲିରେ ମାଛ ଭାଜୁଛି। ମୋ ବୋଉ ପୁରେଇ ଦେଇଥିଲା କାଠ ମାରିଲା, ସେ ଜଳୁନି। ମୁଁ ଆସିକି ଏଠି କୁଟା ଜାଳିକି ମାଛ ଭାଜୁଛି। କି ଦୁଃଖ ଲୋ। ଏଠି ଜାଳିକି ଗୋଟା ଚୁଲା ମୁହଁରେ ଭିଜିଗଲା ମୋ ଆଖି। ଏଇ ତ ଜୀବନ ମଳୟ ପବନ। ପଖାଳ ଭାତ ସହିତ ଭାତ, ମାଛ ଭଜା। ପଖାଳ ମୁଁ ବହୁତ ଦିନ ପରେ ଖାଉଛି, ଯେହେତୁ ଥଣ୍ଡା ଜ୍ୱର ଲାଗି ରହିଛି ମୋତେ। ସେ କୋଉ ବିଲରୁ ଗଲା ଆଣିବାକୁ? କାଇଁ, ଇଆଡ଼େ ଯୋଉ ବିଲ ଚାଷ ହେଇ ସିଆଡ଼େ ପାଇଯାଇଛି, ମେସିନ୍ କଟା ହେଇଥିଲା। ଆଉ ଏ ପାଲ ପେଥଇଲେ ଆଉ କରିବେନି।
ଗବା ନିଅନ୍ତି।
ହଁ।
ସେ ସବୁ ପୁରା ସିଞ୍ଜରେ ଇଏ କରିକି ଫୋପାଡ଼ିକି ଜାରା କରାଯାଏ।
ଏଠି ଥୋଇଲା ସେ କରିବେନି।
ଆଜି ଅଧେ ବୁହା ହେଲା, କାଲି ବୁହା ପାଇଗଲେ ଦିନକୁ ବାଡ଼ିଆ ହବ ଆଉ।
ଏଇଠି ମେସିନ୍ ଆସିବ।
ସେପଟ ରାସ୍ତା ସେପଟରେ ବିଲ ଅଛି କି?
ଗୋଟେ ବିରି ବୁଣା ହେଇଛି।
ବିରି ବୁଣା ହେଇଛି।
ନଦୀ ଧରି କେତେ ନଦୀ ଧରି ବାପା।
କ'ଣ?
ସେ ନଦୀ ନେଇପାରିବୁ?
ଘରକୁ ସିଆଡ଼େ ଥୁଆ ହେଇଥାନ୍ତା ନା କ'ଣ?
କହୁଛି ଏତେ ନଦୀ ତୁ ନେଇପାରିବୁ?
ଧାନ ସବୁ ବୁହା ହେଉଛି ଏଇପଟେ, ଘର ପାଖ ପଟେ ବିଲ ପାଖରେ ଥୁଆ ହେଉଛି। ଏଇଠି ଏକଥା ଆସି ମେସିନ୍ ବାଡ଼ା ହେବ। ଆଉ ଆମ ଘର ଚାରି ପାଖ ବିଲ, ସେ କେତେ ଡିଷ୍ଟାନ୍ସରେ ଯାଇକି ଘର ସବୁ ଅଛି ସାଡ଼େ। ଆଉ ଆମ ଘର ଏଇଠୁ, ଆମ ରାସ୍ତା ସେଇଠୁ ଏମିତି। ଆମ ଘର ଏଇଟା। ଏଇଠି ଯେଉଁ ଧାନ ପଡ଼ିଛି, ଏଇଠି ଗଦା ହେଇଥିଲା ନୁହଁ?
ନା।
ବାକି ସମୟ ହେଇଗଲାଣି ତ ମୁଁ ଏଠି ବସିଛି। ନନା ତାର ମାନେ ଦୂର ବାଟ ଟିକେ ବିଲ ଅଛି, ସେଠୁ ଧାନ ଆଣିକି ଏଠି ଯେହେତୁ ଥୋଉଛି, ମୁଁ ଏଠି ବସିଛି। ସେ ସେଠୁ ଧାନ ଆଣିକି ବୋହିକି ଏଠି ଥୋଉଛି। ଥରେ ଆସି ମାନେ ବହୁତ ଥର ଆସି ଥୋଇକି ଗଲାଣି ଏତିକି ଧାନ ସବୁ। ପୁଣି ଯାଇଛି। ମୁଁ ଏଠି ବସିଛି, ସେ ଆଉ ଦୁଇଥର ଖଣ୍ଡେ ଆଇଲେ ଆମେ ଘରକୁ ପଳେଇବୁ।